ଲଘୁଚାପ ଜନିତ ବର୍ଷା ଅତିଷ୍ଠ କରିଛି ଲୋକଙ୍କୁ। ଗତ 4 ଦିନ ହେବ ଓଡ଼ିଶା ମାଟିକୁ ମୌସୁମୀ ଛୁଇଁବା ପରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଅନବରତ ଚାଲିଛି। କରୋନା ମହାମାରୀ ସଂକ୍ରମଣରେ ସୁନ୍ଦରଗଡ଼ ଜିଲ୍ଲାବାସୀ ଅତିଷ୍ଠ ହୋଇଉଠିଥିବା ବେଳେ ଲଘୁଚାପ ଜନିତ ବର୍ଷା ଘାୟଲ କରିଛି ସମସ୍ତଙ୍କୁ। ଭୋର 3ଟା ରାତିରୁ ପବନ ସହିତ ଅନବରତ ଭାବେ ବର୍ଷା ଢାଳି ଚାଲିଛି, ଥମିବାର ନାଁ ନେଉନି। ବୀରମିତ୍ରପୁର ପୌରାଞ୍ଚଳ ତଥା ଆଖପାଖ ଗ୍ରାମାଞ୍ଚଳମାନଙ୍କରେ ଥିବା ଅଧିବାସୀଗଣ ଏହି ବର୍ଷାରେ କୌଣସି ଆଡ଼େ ବାହାରି ନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ କରୋନା ମହାମାରୀର ତାଣ୍ଡବ ରଚୁଥିବା ବେଳେ ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ମୌସୁମୀ ବର୍ଷାରେ ଅସୁବିଧା ଭୋଗ କରୁଛନ୍ତି ଲୋକେ। ଏବଂ ଅନ୍ୟପଟେ ଦେଖନ୍ତୁ ବୀରମିତ୍ରପୁର ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥକୁ। ରାଜପଥରେ ବିଭିନ୍ନ ଖାଲଢିପ ହୋଇ ପାଣି ଏବଂ କାଦୁଅ ଜମିଆ ହୋଇ ରହିଛି। ଏହା ଯୋଗୁଁ ଲୋକେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେବେ ଦେଖନ୍ତୁ ଏହି ରାଜପଥର ଦୃଶ୍ୟ। ଏହା ସୁଇମିଂ ପୁଲ୍ ସଦୃଶ୍ୟ ହୋଇ ରହିଛି, କିନ୍ତୁ ପ୍ରଶାସନର ଏହା ପ୍ରତି ତିଳେ ହେଲେ ଦୃଷ୍ଟି ଦେଉନି। ଏହି ରାଜପଥ ଦେଇ ପ୍ରତିଦିନ ହଜାର ହଜାର ଯାନବାହନ ସହ ଜନସାଧାରଣ ଯିବା ଆସିବା କରୁଛନ୍ତି, ତଥାପି ଜିଲ୍ଲା ପ୍ରଶାସନର ନିଘା ନାହିଁ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।